ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଆପଣମାନେ ସମସ୍ତଙ୍କୁ ମୁଁ ଆମର ଦୀପ ପୁଷ୍ପା ଡେଲି ଭ୍ଲଗ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ମୁଁ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାରିଂ କରିଥିଲି କି ଦୁଇଟା ଟିପ୍ସ, ଗୋଟେ ହେଲା ହେୟାର କେୟାର ଭିଡ଼ିଓ, ଆଉ ଗୋଟେ ଭିଡ଼ିଓରେ ମୁଁ ସେୟାର କରିଥିଲି କାଢ଼ା, ଗୋଟେ ଇମ୍ୟୁନିଟି ବୁଷ୍ଟର କାଢ଼ା। ତ ଆଜି ମୁଁ ଆଉ ଆପଣମାନଙ୍କ ସହିତ ମୋର ଡେଲି ଲାଇଫ୍ର ରୁଟିନ୍ କ'ଣ କରେ, କ'ଣ ନାହିଁ, କ'ଣ କରୁଛି, ସେ ବିଷୟ ଆଜି ଗୋଟେ ଭିଡ଼ିଓ ବନେଇବା। ଆଉ ଆଜି ଆପଣମାନେ ମୋ ସହିତ ରୁହନ୍ତୁ, ଦେଖିବେ ଆଜି ମୁଁ ଦିନ ଭିତରେ କ'ଣ କରୁଛି, କ'ଣ ନାହିଁ, ସବୁକିଛି ଆପଣମାନଙ୍କ ସହିତ ସେୟାରିଂ କରିବି। ଅବି ମର୍ଣ୍ଣିଂରୁ ମୋର ଉଜ୍ଜଳର ସବୁକିଛି ମର୍ଣ୍ଣିଂ ରୁଟିନ୍ କମ୍ପ୍ଲିଟ୍ ହେଇଯାଇଛି। By the grace of God Ujjwal ପୁରା ଭଲ ଅଛି। ପ୍ରଭୁଙ୍କ ଦୟାରୁ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ପ୍ରାର୍ଥନାରୁ ଉଜ୍ଜଳ ସମ୍ପୂର୍ଣ୍ଣ ଏବେ ବହୁତ ଭଲ ଅଛି। ଆଉ ତା ପାଇଁ ପୁରା ପ୍ରେୟାରରେ ରଖୁଥିବେ, ଯେମିତି ତାର ଆଉ କୌଣସି ଅସୁବିଧା ହେବନି। ଏବେ ଆହୁରି ତାର ଦାନ୍ତ ଉଠୁଛି, ତ ତା ପାଇଁ ସମସ୍ତେ ପ୍ରେୟାର କରିବେ, ଆପଣମାନଙ୍କର ସେ ଆଶୀର୍ବାଦ ତା ପାଇଁ ବି ରଖିଥିବେ। ଆଉ ଆଜି ମୁଁ କ'ଣ କରୁଛି, କ'ଣ ନାହିଁ, ଚାଲନ୍ତୁ ଦେଖିବା। ମୁଁ ବି ଯାଉଛି ଚିକେନ୍ ଲଞ୍ଚ ପ୍ରିପେୟାର କରିବି। ଚିକେନ୍ ଭାଜିବି, ଛୋଟ ଛୋଟ ପିସ୍ କରିଦେଇଛି ଚିକେନ୍କୁ, ଆଳୁକୁ ବି ସେମିତି ପିସ୍ କରିଦେବି, ଭାଜିବି। ଡାଲି ଆମର ଥିଲା, ଫୁଟେଇ ଦେଇଛି, ତ ଭାତ ବି ଫୁଟେଇବି ଯାଉଛି। ଅବି ମୁଁ ଭଜିବା ପାଇଁକା ମସଲା ଗ୍ରାଇଣ୍ଡ କରିଦେଉଛି, ଅଦା, ରସୁଣ, ପିଆଜ। ତ ତେଲ ବସେଇ ଦେଇଛି, ଚୁଲି ଲଗେଇଲି, କାଶ୍ମୀରୀ ଲାଲ ପକେଇବି। ପାଣି ଦେଲ। ମୋ ପୁଅ ସେପଟେ ପାଣି ମାଗୁଛି। ହଳଦୀ ଗୁଣ୍ଡ ଦେଲି। ସେ ଟିକେ ତେଲରେ ଜାରି ହେଇଗଲା କ୍ଷଣି ମୁଁ ମସଲା ସବୁ ପକେଇଦେବି। ଯାହା ପାଣି ଦେବା କଥା ଏକା ସାଙ୍ଗେ ଦେଇଦେବି। ଆଉ ମସଲା କଷିବି। ତ ଜିରା ଗୁଣ୍ଡ ଦେବି। ଲୁଣ ଦେଇଦେଲି।
ଚିନି ଦେଇଦେବି, ଆଉ ଟିକେ ଦେବି। ପୁରା ଭଲସେ ହେଇଯିବ। ଏଠି ମୁଁ କ'ଣ କରିବି, ପିଆଜ ଆଉ ଚିକେନକୁ ମସଲା କଷା ହେଇଗଲା ପରେ ପିଆଜ ଆଉ ଚିକେନକୁ ଏକା ସାଙ୍ଗରେ ପକେଇବି। ଏଠି ଆଉ 2 ଖଣ୍ଡ ପିଆଜ ମୋର ଅଛି, ତାକୁ ସବୁ ଯୋଗାଡ଼ିକି ରଖିଦେଉଛି। ହେଇଗଲା। ଏଠି ମୋର ଚିକେନ ଆଉ ପିଆଜ ଏକା ସାଙ୍ଗରେ କାଟିକି ରଖିଦେଇଛି। ମସଲା କଷି ହେଲା ପରେ ତାକୁ ପକେଇଦେବି। ସେ ଟିକେ କଷି ହେଇଗଲା ପରେ ଆଳୁ ପକେଇ ଦେଇକି ପାଣି ଦେଇକି ବସେଇଦେବି। ଭିତରେ ଟିକେ ସେ ସବୁ ସିଝି ସାଜି ଯିବ। ତାକୁ ତାୱାରେ ପକେଇକି ଭାଜି ଦେଇକି ଗୋଲମରିଚ ଗୁଣ୍ଡ ପକେଇଦେବି। ହେଇଗଲା ଚିକେନ ଭଜା ମୋର ରେଡ଼ି। ଏବେ ମୁଁ ଯାଉଛି ଟିକେ ଫୁଲକୋବି ଆଳୁ ଭାଜିବା ପାଇଁ ସିଝେଇ ଦେବି ତାକୁ। ଆଳୁ ପକେଇ ଦେଇଛି, ମସଲା ଦେଇ ଦେଇଛି, ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବି, ଟିକେ ଖଡ଼ଗପୁରୀ ମସଲା ଦେଇଦେବି। କାଶ୍ମୀରୀ ଲାଲ ଦେବି। ଆଉ ଲୁଣ ଚିନି ଦେଇକି ତାକୁ ସିଝେଇ ଦେବି। ତାକୁ ତାୱାରେ ପକେଇକି ଭାଜିବି ଗୋଲମରିଚ ଗୁଣ୍ଡ ଦେଇକି। ମୋର ସବୁ ଜିନିଷରେ ଗୋଲମରିଚ, ଯେତେକ ଭଜା ଜିନିଷ ସବୁଥିରେ ଗୋଲମରିଚ ପକାଏ, କାଳେ ଗ୍ୟାସ୍ ଫ୍ୟାସ୍ ହେବ ଭାବିକି। ମରିଚ ଗୁଣ୍ଡ ଟିକେ ଦେବି। ଆଳୁଟା ଟିକେ ହେଇ ଆସିଲା ବେଳକୁ ଫୁଲକୋବି ପକେଇବି, ନହେଲେ ଫୁଲକୋବି ଖୋଲିଯିବ। ଏବେ ମୋର ମସଲା କଷା ଏଠି ଚିକେନ୍ ଭଜା ପାଇଁ ମୁଁ କରିସାରିଲିଣି। ଖାଲି ପିଆଜ ଆଉ ଯେତିକି ଚିକେନ୍ ଅଛି ସବୁ ପକେଇଦେବି। ଚିକେନ୍ ପଡ଼ିକି କଷା ହେବା ଭିତରେ ମୁଁ ଆଳୁ ଆଉ ଯେତିକି ଅଛି କଟ୍ କରିକି ପକେଇଦେବି ସେଥିରେ। ଏଇଟା ସିମ୍ କରିଦେବି। ଚାଲନ୍ତୁ ଯିବା ଉପରକୁ। ୱାସିଂ ମେସିନ୍ରେ ମୋର ଲୁଗା ସବୁ ହେଇଯାଇଛି। ଆମେ ଯିବା ତାକୁ ସବୁ ଶୁଖେଇବା।
Let's start by correcting your talk. Lower your finger, don't be coming at me with condescending demeanor. You did wrong, and what makes it worse? You don't even have a nerve
ଡନ୍ ଡନ୍ ଡନ୍। ଅବି ଆମେ ଚାଲନ୍ତୁ ଯିବା ତଳକୁ, କ'ଣ ତରକାରୀ ହେଲା ଦେଖିବି। ହେଇନି ଆମର କିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ଆପଣଙ୍କ ସହିତ ବହୁତ ଲଙ୍ଗ୍ ଟାଇମ୍ ପରେ ଦେଖା କରୁଛି, ସେ ଆପଣମାନଙ୍କ ସାମ୍ନାକୁ ଆସିଛି। ଅବିକା ଇଭିନିଂ ଟାଇମ୍, ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ଉଠିକି ଫ୍ରେଶ୍ ହେଇକି ଟିକେ ଉପରକୁ ଯାଇକି ଆମର ଲୁଗାପଟା ଯାହା ସକାଳେ ଶୁଖେଇଥିଲି ସବୁ ନେଇ ଆସିଛି। ଅବି ଯାଉଛି ବାସନ ମାଜିବି, ତାପରେ ରୁଟି କରିବି। ଆପଣମାନେ ବି ମୋ ସହିତ ରୁହନ୍ତୁ। ମୁଁ ଯାଉଛି ମୋର ସେ ସବୁ କାମ ଶେଷ କରିଦେବି ଆଉ ଆପଣମାନଙ୍କ ସହିତ ମିଶିକିନା, ଆପଣମାନଙ୍କ ସହିତ ଦେଖି ଦେଖିକି, ଆପଣମାନଙ୍କ ସହିତ କଥା ହେଇ ହେଇକି। ମୁଁ ଧୀରେ ଧୀରେ କଥା ହେଉଛି, କାହିଁକିନା ଉଜ୍ଜଳ ଶୋଇଛି, ସେଥିପାଇଁ ବହୁତ ଧୀରେ ଧୀରେ କଥା ହେଉଛି।
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଆଜିର ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିବେ, ଯେମିତିକି ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି ମୋର, ତାହେଲେ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ ଆଉ ଆପଣମାନେ ତାକୁ ଏନ୍ଜୟ କରିବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, tata, bye bye, see you again my next video, bye.